Jay Jagannath friends, welcome to Ekamra Academy. Friends, ଯେମିତି ମୁଁ ଆପଣଙ୍କୁ କହିଥିଲି, କରେଣ୍ଟ ଆଫେୟାରର ଆପଣ କେବେ ବି ଟେନସନ୍ ନେବେନି, because current ଆଫେୟାରର ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ପାଇବେ। ସେମିତି ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଅପକମିଂ ଏକ୍ଜାମ୍ରେ ନିହାତି ଆପଣମାନେ ନେକ୍ସଟ ଏକ୍ଜାମ୍ ଯାହା 6 months to 8 months ଭିତରେ ଯେତିକି ବି ଏକ୍ଜାମ୍ ଦେବେ, ପକ୍କା ଏ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍। ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଚାହେ OSSC, OSSSC, RI, Amin, forester, forest guard, junior assistant, data entry operator, high court, ଯାହା ବି ଏକ୍ଜାମ୍ ଦିଅନ୍ତୁ, ଏ କୋଶ୍ଚିନ୍ ପକ୍କା ଆସିବ। ତ କୋଶ୍ଚିନ୍ ନିହାତି ଡିସ୍କସ୍ କରିବା। ଜାତୀୟ କ୍ରୀଡ଼ା ପୁରସ୍କାର 2023 କାହାକୁ ମିଳିଛି, କିଏ ଦେଇଛି, କେଉଁ ministry associated, static plus current affair details ଦେଖିବା। ଆଣ୍ଡ ଶେଷରେ କୁଇଜ୍ ବି ଅଛି, ଯେଉଁଟା ଭିଡ଼ିଓର ରିଲେଟେଡ୍ ହିଁ ଇନଫର୍ମେସନ୍ ରହିବ। କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍, ସେ କୁଇଜ୍ର ଆନ୍ସର୍ ବି ଦେବେ। ଭିଡ଼ିଓଟି କେମିତି ଲାଗିଲା, because ବହୁତ ଏଫର୍ଟ ଲାଗୁଛି ଫ୍ରେଣ୍ଡସ୍ ଏ ଟାଇପ୍ର ଭିଡ଼ିଓ ବନାଇବାରେ, ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ଦେଖିବା ତ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁଟା ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ 2023, ଆମ ଟୋଟାଲ୍ ଛଅଟା ଫିଲ୍ଡରେ ଆୱାର୍ଡ଼ ଦିଆଯାଏ। ଫର୍ଷ୍ଟ ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଟୋଟାଲ୍ ଛଅ ଟାଇପ୍ର ଆୱାର୍ଡ଼ ଅଛି: Major Dhyan Chand Khel Ratna Award, second Arjuna Award, third Dronacharya Award, fourth Dhyan Chand Award. ଗୋଟେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଗଲା, ଆଉ ଫୋର୍ଥରେ ଧ୍ୟାନଚାନ୍ଦ ଆୱାର୍ଡ଼, ଫିଫ୍ଥ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର, ସିକ୍ସଥ ହେଉଛି ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି, ଓକେ, ମାକା ଆୱାର୍ଡ଼ ଯେଉଁଟାକୁ କହୁଛନ୍ତି। ତ it is ଛଅଟା ଆୱାର୍ଡ଼। ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼କୁ ଯଦି ଆମେ ଭାଗ କରିବା, ଛଅ ଟାଇପ୍ର ଆୱାର୍ଡ଼ ଅଛି। କିଏ କେଉଁ ସ୍ପୋର୍ଟ, କେଉଁ ସ୍ପୋର୍ଟସମ୍ୟାନ୍ କେଉଁ ଟାଇପ୍ର ଆୱାର୍ଡ଼ ପାଏ ଫ୍ରେଣ୍ଡସ୍। ଓକେ, ତ ଦେଖିବା। ଫାର୍ଷ୍ଟ ଦେଖନ୍ତୁ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼। ତ National Sports Award first question ଯେଉଁଟା ଏକ୍ଜାମ୍ରେ ଆସେ, କେଉଁ ମିନିଷ୍ଟ୍ରି ଆକୁ ଡିଲ୍ କରୁଛି? The Ministry of Youth Affairs and Sports has announced National Sports Award 2023. Okay, 2023ର national sports award declare କରିଛି କିଏ? Ministry of Youth Affairs and Sports, and President of India will present the award at Rashtrapati Bhavan 9 ଜାନୁଆରୀ 2024। 9 ଜାନୁଆରୀ 2024ରେ ଆପଣ ବହୁତ ମାନେ ସର୍ଟସ୍ ଭିଡ଼ିଓ ଦେଖିଥିବେ ଫ୍ରେଣ୍ଡସ୍, ଯେଉଁଥିରେ କି ପୂର୍ବରୁ ବିରାଟ କୋହଲିଜୀ ଆଣ୍ଡ ବହୁତ ସ୍ପୋର୍ଟସମ୍ୟାନ୍ ଏ ଟାଇପ୍ର ଆୱାର୍ଡ଼ ନେବ। ତ ରାଷ୍ଟ୍ରପତି ଭବନରେ ଏ ଆୱାର୍ଡ଼ ଦିଆଯିବ 9 ଜାନୁଆରୀ 2024ରେ, ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁଥିରେ କି ଯେମିତି ମୁଁ କହିଲି ଅର୍ଜୁନ ଆୱାର୍ଡ଼ ଅଛି, ପଦ୍ମ ଆୱାର୍ଡ଼ ନାହିଁ ନ୍ୟାସନାଲ୍ ସ୍ପୋର୍ଟସର। ତ ଅର୍ଜୁନ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଏମିତି ସବୁଗୁଡ଼ା ଅଛି। ତ ଦୁଇଟା କୋଶ୍ଚିନ୍ ରହିଗଲା, ଯେମିତି କେଉଁ ମିନିଷ୍ଟ୍ରି ଡିଲ୍ କରୁଛି? Ministry of Youth Affairs and Sports. President of India will present this award on 9 ଜାନୁଆରୀରେ ଦେଉଛନ୍ତି। ତ ପ୍ରେସିଡେଣ୍ଟ ଦେବେ, ବଟ୍ ଚୁଜ୍ କରିବେ, ଆନାଉନ୍ସ କିଏ କରିବ? National Youth Affairs Ministry. And current National Youth Affairs Ministry କିଏ ଅଛନ୍ତି? ଅନୁରାଗ ସିଂ ଠାକୁରଜୀ ଆଣ୍ଡ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କାହାକୁ ମିଳିଛି? Given to Chirag Chandrasekhar Shetty plus Rankireddy Satwik Sairaj. Okay, ଏ ଦୁଇ ଜଣକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ମିଳିଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ। ତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପରେ ଅର୍ଜୁନ ଆୱାର୍ଡ଼ ଯଦି ଦେଖିବା, 26 player to receive Arjuna Award. ସେଟା ସିନା ଦୁଇ ଜଣ ଥିଲେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ସେଥିପାଇଁ ସେମାନଙ୍କ ଫଟୋ ମୁଁ ଦେଖେଇଦେଲି ଫ୍ରେଣ୍ଡସ୍, ବଟ୍ 26 ଜଣ ପ୍ଲେୟର ଅର୍ଜୁନ ଆୱାର୍ଡ଼ ମିଳୁଛି for outstanding performance in sports. ମାନେ ସେମାନେ ସ୍ପୋର୍ଟସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖାଇଥିବା ଯୋଗୁଁ 26 ପ୍ଲେୟରକୁ ସିଲେକ୍ଟ ହେଇଛନ୍ତି ଅର୍ଜୁନ ଆୱାର୍ଡ଼ ପାଇଁ। Okay, National Sports Award are given every year to recognize and reward excellence in sports. ତ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ କାହାକୁ ଦିଆଯାଉଛି? ଏଭ୍ରି ଇୟର୍ ଦିଆଯାଉଛି, recognize and reward excellence in sports. ସ୍ପୋର୍ଟସରେ ଯେଉଁମାନେ ଏକ୍ସିଲେନ୍ସ କରୁଛନ୍ତି, ସେମାନଙ୍କୁ ଏ ଆୱାର୍ଡ଼ ଦିଆଯାଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, Major Dhyan Chand Khel Ratna Award awarded for brilliant, ମାନେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଯେଉଁ ରହିଛି, ସେଟା କେଉଁଥିପାଇଁ ଆୱାର୍ଡ଼ ଦିଆଯାଉଛି? Outstanding awarded for brilliant and outstanding performance by a sportsman in the field of sports over a period of last 4 year. Last 4 ବର୍ଷର ସ୍ପୋର୍ଟସ୍ ଏକ୍ସପିରିଏନ୍ସ ଦେଖାଯିବ ଫ୍ରେଣ୍ଡସ୍, ଯେଉଁଥିରେ ଯଦି ବ୍ରିଲିଏଣ୍ଟ ଆଣ୍ଡ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଛନ୍ତି, ଲାଷ୍ଟ 4 ବର୍ଷ ଦେଖାଯାଉଛି, ତ ସେଇମାନଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଦିଆଯାଉଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। MCQ ବି ଆସିବ, MCQ ଆସିବ। ଆପଣ MCQ ଚାହୁଁଥିବେ, MCQ ଆସିବ ଫ୍ରେଣ୍ଡସ୍, ଅଛି ଆଉ ତିନି ଚାରିଟା ସ୍ଲାଇଡ୍ ପରେ। ଅର୍ଜୁନ ଆୱାର୍ଡ଼ ସେମିତି କାହାକୁ ଦିଆଯାଉଛି? ଆମେ ଅର୍ଜୁନ ଆୱାର୍ଡ଼ ଏଇ ବର୍ଷର ସିନା ମନେ ରଖିଲେ, 26 ଜଣ ପ୍ଲେୟରକୁ ଦିଆଯାଉଛି, ବଟ୍ ଅର୍ଜୁନ ଆୱାର୍ଡ଼ ଯେଉଁ ରହିଛି, ଆର ହିଷ୍ଟ୍ରି ବି କିଛି ମନେ ରଖିବାର ଅଛି। ତ for outstanding performance in the sports, ସ୍ପୋର୍ଟସରେ outstanding performance ଯେଉଁମାନେ ରଖୁଛନ୍ତି, ସେମାନଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଉଛି। Given for good performance over a period of last 4 year and showing quality of leadership, sportsman and sense of discipline. ଯେଉଁମାନେ ଲିଡରସିପ୍ କ୍ୱାଲିଟି ଦେଖେଇଛନ୍ତି ସ୍ପୋର୍ଟସରେ, plus sportsmanship plus sense of discipline ଦେଖେଇଛନ୍ତି, ସେମାନଙ୍କୁ ଅର୍ଜୁନ ଆୱାର୍ଡ଼ ମିଳୁଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ମିଳେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ା ଫ୍ରେଣ୍ଡସ୍। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳୁଛି outstanding coaches in sports, is given to coaches for consistently doing excellent and commendable work and enabling player to excel the international events. Okay, जो ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ଯେଉଁମାନେ ପ୍ରପର୍ ଗାଇଡେନ୍ସ ଦିଅନ୍ତି, ପ୍ରପର୍ କୋଚ୍ ଦିଅନ୍ତି, କନସିଷ୍ଟାଣ୍ଟଲି ଏକ୍ସିଲେଣ୍ଟ ସେମାନଙ୍କୁ ଡାଇଗ୍ରାମ ଦିଅନ୍ତି, ଫୋକସ୍ କରାନ୍ତି, ମାନେ ଯେଉଁମାନେ କୋଚ୍ ଗୁରୁ, ସେମାନଙ୍କୁ ଗୁରୁ, ଏଇଟା ମାନେ ମହାଭାରତର ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ତାଙ୍କ ନାଁରେ ରଖାଯାଇଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ସେମିତି ଅର୍ଜୁନ ଆୱାର୍ଡ଼, ଅର୍ଜୁନ ତାଙ୍କ ଶିଷ୍ୟ ଥିଲେ, ତ ଅର୍ଜୁନ ଆୱାର୍ଡ଼ ସେ ତାଙ୍କ ନାଁରେ ରଖାଯାଇଛି। ଓକେ, ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଉଛି ଆଉଟଷ୍ଟାଣ୍ଡିଂ କୋଚ୍। ଏମିତି ସିମ୍ପଲରେ ମନେ ରଖନ୍ତୁ, ଆଉଟଷ୍ଟାଣ୍ଡିଂ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଉଛି। ଓକେ, ନେକ୍ସଟ ସେମିତି ରହିଲା ଧ୍ୟାନଚାନ୍ଦ ଆୱାର୍ଡ଼। ଗୋଟେ ଦେଖିଲେ ଆମେ ମେଜର ଧ୍ୟାନଚାନ୍ଦ, ଏବେ ଦେଖିବା Dhyan Chand Award for life time achievement in sports and game. Good honour sports person who have contributed their sports through their performance and who continue to contribute to the performing of sports event in after retirement. ମାନେ ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଥାଇକି ବି ସ୍ପୋର୍ଟସ୍ ମାନେ ବେଷ୍ଟ ପରଫର୍ମାନ୍ସ ଦେଖାନ୍ତି, ପ୍ଲସ୍ ଆଫ୍ଟର ରିଟାୟାରମେଣ୍ଟ ବି ସେମାନେ ସ୍ପୋର୍ଟସକୁ ପ୍ରମୋସନ୍ କରନ୍ତି ଆଣ୍ଡ ଭଲ ସେମାନଙ୍କର ମାନେ ଜି ଜାନ୍ ଲଗେଇ ଦିଅନ୍ତି ଫ୍ରେଣ୍ଡସ୍ ଜିତିବା ପାଇଁ, ତ ସେମାନଙ୍କୁ Dhyan Chand Award for life time achievement ସ୍ପୋର୍ଟସର ମିଳେ। Okay, next Maulana Abul Kalam Azad Trophy. Maulana Abul Kalam Azad Trophy awarded to the overall top performing university in the inter university tournament. Inter university tournament ରେ ଯିଏ overall top perform କରିଛି ଯେଉଁ ୟୁନିଭର୍ସିଟି, ତାକୁ ମୌଲାନା ଆବୁଲ କାଲାମ ଆଜାଦ ଟ୍ରଫି ମିଳେ। ଓକେ, ନେକ୍ସଟ ଦେଖନ୍ତୁ, ତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଯେଉଁ ମିଳିଛି ଫ୍ରେଣ୍ଡସ୍, କାହାକୁ ମିଳିଛି? ଆମେ ଯେମିତି ଦେଖିଲେ ମିଷ୍ଟର ଚିରାଗ ଚନ୍ଦ୍ରଶେଖର ସେଠୀ, ଯିଏକି ସ୍ପୋର୍ଟସ୍ ଆପଣ କେଉଁ ଫିଲ୍ଡର ଆସୋସିଏଟେଡ୍ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ, ଆଣ୍ଡ ସର୍ ରଙ୍କି ରେଡ୍ଡି ସାତ୍ୱିକ ସାଇରାଜ, ଯିଏକି ବ୍ୟାଡ଼ମିଣ୍ଟନ। ତ ଦୁଇ ଜଣ ଯାକ ବ୍ୟାଡ଼ମିଣ୍ଟନ ଫିଲ୍ଡ ସହିତ ଆସୋସିଏଟେଡ୍, ତ ଏ ଦୁଇ ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ମିଳିଛି 2023ର। ଆଣ୍ଡ ଯଦି ଦେଖିବା ଅର୍ଜୁନ ଆୱାର୍ଡ଼, ଦେନ୍ ଅର୍ଜୁନ ଆୱାର୍ଡ଼ ବହୁତ ଜଣ ଅଛନ୍ତି ଫ୍ରେଣ୍ଡସ୍। ଅର୍ଜୁନ ଆୱାର୍ଡ଼ ମୁଁ କହିଲି 26 ପ୍ଲେୟରକୁ ମିଳିଛି ଅର୍ଜୁନ ଆୱାର୍ଡ଼। ତ ସେଇ ଭିତରେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ମହମ୍ମଦ ସାମି, କ୍ରିକେଟ। କ୍ରିକେଟର କାହାକୁ ମିଳିଛି? ମହମ୍ମଦ ସାମି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, because କ୍ରିକେଟରେ ୟାଙ୍କୁ ଜଣେ ହିଁ ମିଳିଛି, ମହମ୍ମଦ ସାମି ସିଲେକ୍ଟ ହେଇଛନ୍ତି ଅର୍ଜୁନ ଆୱାର୍ଡ଼ ପାଇଁ। ଓକେ, ଆଣ୍ଡ ବାକି ଆଉ ଆପଣ ଏ ପେଜ୍ଟା ସ୍କ୍ରିନସଟ୍ ନେଇକି ଏଇଟା ନୋଟ୍ ଡାଉନ୍ କରିପାରିବେ ଫ୍ରେଣ୍ଡସ୍। ସବୁଗୁଡ଼ା ପଢ଼ିଲା ଆସି ଆପଣଙ୍କୁ ବି ଟାଇମ୍ ଟେକେନ୍, ଭିଡ଼ିଓ ବି ଲମ୍ବା ହେଇଯିବ, ଆମେ ଷ୍ଟାଟିକ୍ଟା ବି କରେଣ୍ଟ ଆଫେୟାର ମାନେ ଷ୍ଟାଟିକ୍ କଭର୍ କରିପାରିବେନି। ତ ଆପଣ ନିଜେ ନିଜେ ଏଇଟା ସ୍କ୍ରିନସଟ୍ ନେଇକି, ମୁଁ ଗେମ୍ ମାନେ ଗେମ୍ ଲେଖିଛି, ପ୍ଲସ୍ ସ୍ପୋର୍ଟସ୍ ପର୍ସନର ନାଁ ବି ଲେଖିଛି, ଏଥଲେଟ୍ର ନାଁ, ଗେମ୍, ଏଥଲେଟ୍ର ନାଁ, ଗେମ୍, ସବୁ ଯାହା ଆପଣ ନୋଟ୍ କରିପାରିବେ, ପଢ଼ିପାରିବେ। ଓକେ, ଅର୍ଜୁନ ଆୱାର୍ଡ଼ ମୁଁ କହିଲି 26 ଜଣ ପ୍ଲେୟରକୁ ମିଳିଛି। ନେକ୍ସଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦେଖନ୍ତୁ, ଟୋଟାଲ ଦ୍ରୋଣାଚାର୍ଯ୍ୟର ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ ଜେନେରାଲ କ୍ୟାଟେଗୋରୀ, ଗୋଟେ ଲାଇଫ୍ ଟାଇମ୍ କ୍ୟାଟେଗୋରୀ। ତ ଦ୍ରୋଣାଚାର୍ଯ୍ୟ ଯେଉଁ ଆୱାର୍ଡ଼ ମିଳିଛି କୋଚ୍କୁ ମିଳେ, ମୁଁ କହିଲି ଆଉଟଷ୍ଟାଣ୍ଡିଂ କୋଚ୍। ତ ଲଲିତ କୁମାର ଯିଏ, ତାଙ୍କୁ ରେସଲିଂ ପାଇଁ ମିଳିଛି। ଆର୍ ବି ରମେଶ ତାଙ୍କୁ ଚେସ୍ ପାଇଁ, ମହାବୀର ପ୍ରସାଦ ସୈନି para athletic and Shivendra Singh hockey and Ganesh Prabhakar Mallakhamb, ଏ ପାଞ୍ଚ ଜଣଙ୍କୁ ଜେନେରାଲ କ୍ୟାଟେଗୋରୀ ପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଛି। ସେମିତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ତିନି ଜଣଙ୍କୁ ମିଳିଛି ଫ୍ରେଣ୍ଡସ୍। ଜସକ୍ରିତ ସିଂ ଗେରୱାଲ ଗୋଲ୍ଫ, ଭାସ୍କରନ ଇ କବାଡ଼ି ଆଣ୍ଡ ଜୟନ୍ତ କୁମାର ପୁଲିସାଇ ଟେବଲ୍ ଟେନିସ୍। ତ ତିନି ଜଣଙ୍କୁ ଆମର ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ, ପାଞ୍ଚ ଜଣଙ୍କୁ ଜେନେରାଲ କ୍ୟାଟେଗୋରୀରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଛି ଆଉଟଷ୍ଟାଣ୍ଡିଂ କୋଚ୍ ପାଇଁ। ନେକ୍ସଟ ଦେଖନ୍ତୁ Dhyan Chand Award. Dhyan Chand Award for life time achievement award in sports, player name ହେଉଛନ୍ତି ମଜନୁସ କନୱର ବ୍ୟାଡ଼ମିଣ୍ଟନ, ବିନୀତ କୁମାର ଶର୍ମା ହକି, ଏନ୍ ଏସ୍ କବିତା ସେଲଭାରାଜ କବାଡ଼ି ପାଇଁ। ଓକେ, ନେକ୍ସଟ ତ Abul Kalam Azad Trophy. Abul Kalam Azad Trophy winning university ହେଉଛି ଗୁରୁ ନାନକ ଦେବ university friends. Okay, and first runners up ପାଇଛି ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବରେ ଯେଉଁଟା ଅଛି, ଆଣ୍ଡ ଥାର୍ଡ଼ରେ ସେକେଣ୍ଡରେ ଅଛି କୁରୁକ୍ଷେତ୍ର ଇଣ୍ଟରନ୍ୟାସନାଲ କୁରୁକ୍ଷେତ୍ର ୟୁନିଭର୍ସିଟି, ଯେଉଁଟା କୁରୁକ୍ଷେତ୍ର ହରିୟାଣାରେ ଅଛି ଫ୍ରେଣ୍ଡସ୍। ଓକେ, ତ ଗୁରୁଙ୍କୁ ଲଭ୍ କଲେ ଆମେ କୁରୁକ୍ଷେତ୍ର ଯାଏଁ ଯିବା ଫ୍ରେଣ୍ଡସ୍। ଆପଣ ଏମିତି ସର୍ଟକଟ୍ରେ ମନେ ରଖିଦିଅନ୍ତୁ, ଗୁରୁ ନାନକ ସବୁଠୁ ଟପ୍ରେ, ଲଭଲି, ଦେନ୍ ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବର first runners up and second runners up Kurukshetra University, ଯେଉଁଟାକି ହରିୟାଣାରେ ଅଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ କୁରୁକ୍ଷେତ୍ର, ଯେଉଁଟାରେ ଏବେ ରିସେଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ ହେଇଛି friends. Okay, MCQ based on national sports, ଯେଉଁଟାକି OSSC, okay, କାହା ପାଇଁ ଇମ୍ପୋର୍ଟାଣ୍ଟ? OSSC, OSSSC, RI, ଅମିନ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍ MCQ। Okay, ଆପଣ ଆନ୍ସର୍ ଦେବେ, କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ମୁଁ କହିବି ଆନ୍ସର୍, ବଟ୍ ଆପଣ ଆନ୍ସର୍ ଦେବେ। ମୁଁ ଏଗୁଡ଼ା ସବୁ ଏବେ ଡିସ୍କସ୍ କରି ହିଁ ଆସିଲେ।
ଦେଖନ୍ତୁ, which ministry awarded National Sports Award? National Sports Award କେଉଁ ମିନିଷ୍ଟ୍ରି ରିସେଣ୍ଟଲି ଆୱାର୍ଡ ଦେଇଛି? It is Ministry of Youth Affairs and Sports, okay? Ministry of Education ନାହିଁ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ନାହିଁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ନାହିଁ, Ministry of Youth Affairs. Anurag Singh Thakur awarded National Sports Award, okay? Next ଦେଖନ୍ତୁ, which is the biggest sports award in that given in India? ଇଣ୍ଡିଆର ସବୁଠୁ ସ୍ପୋର୍ଟସର ବିଗେଷ୍ଟ ଆୱାର୍ଡ କେଉଁଟା? It is Major Dhyan Chand Award, friends. Major Dhyan Chand Khel Ratna Award ସବୁଠୁ ବିଗେଷ୍ଟ। ନେକ୍ସଟ ଆସୁଛି ଅର୍ଜୁନ ଆୱାର୍ଡ, ଭାରତରତ୍ନ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଫ୍ରେଣ୍ଡସ୍, ସରସ୍ୱତୀ ସମ୍ମାନ ଲିଟରେଚରରେ ଦିଆହେଉଛି। ତ ଆପଣ ଏମିତି ଏଲିମିନେଟ୍ କରିପାରିବେ। ତ ମେଜର ଧ୍ୟାନଚାନ୍ଦ ହେଉଛି ସବୁଠୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ ଇଣ୍ଡିଆର। In which player won Major Dhyan Chand Khel Ratna Award for the year 2023? ଯେମିତି ଆମେ ଅଲରେଡ଼ି ଡିସ୍କସ୍ କଲେ ଦୁଇଥର ଖଣ୍ଡେ ଯେ ଚିରାଗ ସେଠୀ ଆଣ୍ଡ ସାତ୍ୱିକ ସାଇରାଜ ରେଡ୍ଡି, ବୋଥ୍ ଏ ଆଣ୍ଡ ବି, ଏ ଦୁଇ ଜଣଙ୍କୁ ରିସେଣ୍ଟଲି ବ୍ୟାଡମିଣ୍ଟନ ପାଇଁ, ଏମାନେ ବ୍ୟାଡମିଣ୍ଟନ ସହିତ ଆସୋସିଏଟେଡ୍, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ମିଳିଛି। ନେକ୍ସଟ ଦେଖନ୍ତୁ, for the last how many years Major Dhyan Chand Khel Ratna Award has been given to brilliant and excellent performance of a player in the field of sports? Sports ରେ excellent and brilliant outstanding performance ଦେଖେଇଥିବା ଯୋଗୁଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ମିଳେ। ତ ଏଇଟା କେତେ ବର୍ଷର ପାଷ୍ଟ ଇୟର୍କୁ ଦେଖାଯାଏ? It is total 4 years. ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆପଣ ଯଦି ଡିଟେଲ୍ସରେ ସମରିଟା ପଢ଼ି ମାନେ ବୁଝିଥିବେ, ଶୁଣିଥିବେ, ଦେନ୍ ଆନ୍ସର୍ ଆରାମସେ ଦେଇପାରିବେ। ତ 4 ବର୍ଷର ଲାଷ୍ଟ ଦେଖାଯିବ ସ୍ପୋର୍ଟସରେ ଆପଣ କେମିତି ପରଫର୍ମାନ୍ସ କରୁଛନ୍ତି। Next, how many player were awarded Arjuna Award 2023? 2023ର ଅର୍ଜୁନ ଆୱାର୍ଡ଼ କେତେ ଜଣଙ୍କୁ ମିଳିଛି? It is 26 ଜଣ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଆଣ୍ଡ ମହମ୍ମଦ ସାମି ଅଛନ୍ତି କ୍ରିକେଟର। ଅର୍ଜୁନ ଆୱାର୍ଡ଼ କେବେଠୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍? 1961ରୁ। Next, by whom the National Sports Award is given? Sports award କାହା ଦ୍ୱାରା ଦିଆଯାଏ? It is given by President Droupadi Murmu, okay? ସବୁବେଳେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆଯାଏ। ଏବେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ନାଁ ନେଇଛି। ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଏ, ରାଷ୍ଟ୍ରପତି ଭବନରେ ଦିଆଯାଉଛି 9 ଜାନୁଆରୀରେ friends. Next, what is the old name of Major Dhyan Chand Khel Ratna Award? Major Dhyan Chand Khel Ratna Award ତ ଏବେ ହେଲା friends, recently Government of India change କରିଛି ନା, ବଟ୍ ତା ପୂର୍ବରୁ ତା ନାଁ କ'ଣ ଥିଲା? ତା ନାଁ ଥିଲା ଫ୍ରେଣ୍ଡସ୍ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଓକେ। ନେକ୍ସଟ, ରାଜୀବ ଗାନ୍ଧୀଙ୍କ ନାଁରେ ସେଇଟା ଥିଲା। Maulana Abul Kalam Azad Trophy 2023 was given to which university? Maulana Abul Kalam Azad Trophy କେଉଁ ୟୁନିଭର୍ସିଟିକୁ ଦିଆଯାଇଛି? It is Guru Nanak Dev University, ଅମୃତସରରେ ଯେଉଁଟା ଅଛି, okay. And first runners up କେଉଁଟା, କେଉଁ university? It is Lovely Professional University, Punjab. Second, Kurukshetra University runners up. Next, ତ ଯଦି ଆମେ ମୌଲାନା ଆବୁଲ କଲାମ ଆଜାଦ ଟ୍ରଫି ବିଷୟରେ ଦେଖିବା, ତ ଏ ଆୱାର୍ଡ଼ଟା named after the Union Sports Ministry has given the name after India's first education minister Maulana Abul Kalam Azad. ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର ଥିଲେ ମୌଲାନା ଆବୁଲ କଲାମ ଆଜାଦ, ତାଙ୍କ ନାଁରେ ମାକା ଟ୍ରଫି ରଖାଯାଇଛି। ତ this award is given for the first time 1957 to the best performing team in the All India University Game. All India University ଗେମ୍ରେ 1957ରେ ଯେଉଁ ୟୁନିଭର୍ସିଟି ଟପ୍ ଆସିଥିଲା, ସେ ତାକୁ ଏ ଆୱାର୍ଡ଼ ଦିଆଯାଇଥିଲା। Next, which award is given to excellent coaches in the field of sports? ସ୍ପୋର୍ଟସର excellent କୋଚ୍ରେ କାହାକୁ ଦିଆଯାଏ? ତ କେଉଁ ଆୱାର୍ଡ଼ ଦିଆଯାଏ? It is Dronacharya Award, ମୁଁ ଅଲରେଡ଼ି କହିସାରିଛି। Next, how many coaches were honored with Dronacharya in the lifetime category in 2023? 2023ରେ life time କ୍ୟାଟେଗୋରୀରେ କେତେ ଜଣ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଛି? ମୁଁ ଯେମିତି କହିଲି, ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ ଫ୍ରେଣ୍ଡସ୍ ଟୋଟାଲ୍ ତିନି ଜଣଙ୍କୁ ଦିଆଯାଇଛି, ଓକେ। ନାଁ ବି ଆପଣ ଦେଖିପାରିବେ ପୂର୍ବକୁ ଯାଇକି, ଓକେ, ତିନି ଜଣଙ୍କୁ ଦିଆଯାଇଛି। Next, how many coaches were honored with Dronacharya Award in general category? General କ୍ୟାଟେଗୋରୀରେ ମୁଁ ଯେମିତି କହିଥିଲି, ପାଞ୍ଚ ଜଣଙ୍କୁ ଦିଆଯାଇଛି friends. Next, when was Major Dhyan Chand Khel Ratna Award started? Major Dhyan Chand Khel Ratna Award କେବେଠୁ ଷ୍ଟାର୍ଟ ହେଇଛି? It is started from 1991 to 92, okay? 1991 to 1992 ରେ ଷ୍ଟାର୍ଟ ହେଇଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଯେଉଁଟାକି ସେ ଟାଇମ୍ରେ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ award. Next, who has received the first Major Dhyan Chand Khel Ratna Award? Major Dhyan Chand Khel Ratna Award ପ୍ରଥମେ କିଏ ରିସିଭ୍ କରିଛନ୍ତି? It is received by Vishwanath Anand ji. Next, in which year Vishwanath Anand received the first Major Dhyan Chand Khel Ratna Award? Major Dhyan Chand Khel Ratna Award ଯେଉଁ ବିଶ୍ୱନାଥ ଆନନ୍ଦ ପାଇଛନ୍ତି କେଉଁ ଇୟର୍ରେ? ମୁଁ ଯେମିତି କହିଲି, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଷ୍ଟାର୍ଟେଡ୍ ଯେବେ ହେଇଥିଲା, ସେଇ ଇୟର୍ରେ ହିଁ ପାଇଛନ୍ତି। It is 1991 to 1992. Next, Vishwanath Anand is related to which sports? Vishwanath Anand is related to chess, friends, okay? Next, ବହୁ ଏକ୍ଜାମ୍ରେ ଆସିଛି, when was Arjuna Award started? ମୁଁ ଯେମିତି ଭିଡ଼ିଓରେ କହିଥିଲି, ଅର୍ଜୁନ ଆୱାର୍ଡ଼ କେବେଠୁ ଷ୍ଟାର୍ଟ ହେଇଛି? 1961ରୁ, outstanding sports person. When was Dronacharya Award started? Dronacharya Award started is 1985. Next, what is the new winning prize of Major Dhyan Chand Khel Ratna Award? Major Dhyan Chand Khel Ratna Award new winning prize କେତେ ଅଛି? It is total 25 lakh friends, okay, 25 lakh. Next, What is the new winning prize of Arjuna Award? Arjuna ଆୱାର୍ଡ଼ର winning prize କେତେ? 1.5 million. Next, what is the new winning prize of Dronacharya Award lifetime achievement? Dronacharya lifetime, general category ଦୁଇଟା ଅଛି। ତ ଲାଇଫ୍ ଟାଇମ୍ ପାଇଁ ଏକ୍ସଟ୍ରା ଅର୍ଜୁନ ଆୱାର୍ଡ଼ ଯେତେ ମିଳେ ଫ୍ରେଣ୍ଡସ୍, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦ୍ରୋଣାଚାର୍ଯ୍ୟ ପାଇଁ ସେତିକି ବି ମିଳେ, 1.5 million. Next, what is the winning prize of Dronacharya general category? It is 10 lakh, friends. Okay, 10 lakh. Next, when was Dhyan Chand Award started? Dhyan Chand Award କେବେଠୁ ଷ୍ଟାର୍ଟ ହେଇଛି? ଧ୍ୟାନଚାନ୍ଦ ଆୱାର୍ଡ଼ ଫର୍ ସ୍ପୋର୍ଟସ୍ 2002ରୁ ଷ୍ଟାର୍ଟ ହେଇଛି friends. Next, Major Dhyan Chand Khel Ratna Award 1991 to 1992. Okay, when was Rashtriya Khel Protsahan Puraskar established? ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2009ରୁ ଷ୍ଟାର୍ଟ ହେଇଛି friends. Next, who was a famous magician of hockey? କାହାକୁ ମ୍ୟାଜିସିଆନ୍ ଅଫ୍ ହକି କୁହାଯାଏ? ସେ ହେଉଛନ୍ତି କିଏ ଫ୍ରେଣ୍ଡସ୍? ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ ତାଙ୍କୁ କ'ଣ ପାଇଁ କୁହାଯାଏ? Because ସେ ଫୌଜରେ ମେଜର ର୍ୟାଙ୍କରୁ ରିଟାୟାରମେଣ୍ଟ ନେଇଛନ୍ତି ଫ୍ରେଣ୍ଡସ୍। That's Y ତାଙ୍କୁ ମେଜର ଉପାଧିରେ ମେଜର ଲଗାଯାଏ ତାଙ୍କ ନାଁ ପୂର୍ବରୁ ଆଣ୍ଡ ସେ ହେଉଛନ୍ତି magician of hockey. Next, how is Major Dhyan Chand's birthday celebrated in India? Major Dhyan Chand's birthday celebrated as National Sports Day. Okay, option B is the correct answer. National Sports Day ଭାବରେ ମନା ହେଉଛି। Next, on which date National Sports Day is celebrated every year? ପ୍ରତିବର୍ଷ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ମନା ହେଉଛି? ଅଗଷ୍ଟ 29, because August 29, 1905, okay, ସେଇଦିନ ମେଜର ଧ୍ୟାନଚାନ୍ଦଜୀଙ୍କର ବର୍ଥଡେ ହେଇଥିଲା। କେଉଁଠି ମାନେ ଜନ୍ମଗ୍ରହଣ କରିଥିଲେ କେଉଁଠି? ୟୁପିରେ ଫ୍ରେଣ୍ଡସ୍। ଓକେ, ୟୁପି। ଓକେ, ତ option A is the correct answer, August 29. That's why ସେଦିନ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମନାଉଛି। How many times Major Dhyan Chand won gold medal for India in the Olympic Game? Olympic ଗେମ୍ରେ India ପାଇଁ ଧ୍ୟାନଚାନ୍ଦ କେତେ ଥର ଗୋଲ୍ଡ ମେଡାଲ ଆଣିଛନ୍ତି? It is total three times. Okay, କେବେ କେବେ ଆଣିଛନ୍ତି ଦେଖି ନିଅନ୍ତୁ। First time gold medal 1928 Amsterdam ଅଲମ୍ପିକ୍ରେ, second gold medal 1932 Los Angeles ଅଲମ୍ପିକ୍ରେ, third medal ଆଣିଛନ୍ତି 1936 ବର୍ଲିନ୍ ଅଲମ୍ପିକ୍ରେ। Next, when was Major Dhyan Chand honoured with India's prestigious civilian honour Padma Bhushan? ମାନେ ପଦ୍ମଭୂଷଣ ବି ମେଜର ଧ୍ୟାନଚାନ୍ଦ ପାଇଛନ୍ତି। ତ କେବେ ପାଇଛନ୍ତି ଫ୍ରେଣ୍ଡସ୍? It is 1956. Okay, Padma Bhushan ଯେଉଁଟାକି ସିଭିଲିଆନ୍ ଆୱାର୍ଡ଼ରେ ଥାର୍ଡ଼ ହାଇଏଷ୍ଟ ଯାଉଛି। ଓକେ, ସେକେଣ୍ଡ ହାଇଏଷ୍ଟ। ଫାର୍ଷ୍ଟ ଭାରତରତ୍ନ, ତାପରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ, ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତ 1956ରେ ତାଙ୍କୁ ପଦ୍ମ ଆୱାର୍ଡ଼ ବି ମିଳିଛି। Next, Goal is the autobiography of which player? Goal autobiography କାହାର? ଗୋଲ୍ ହେଉଛି ଅଟୋବାୟୋଗ୍ରାଫି କାହାର ଫ୍ରେଣ୍ଡସ୍? ମେଜର ଧ୍ୟାନଚାନ୍ଦଜୀଙ୍କର। ଓକେ, ନେକ୍ସଟ, ଧ୍ୟାନଚାନ୍ଦଜୀଙ୍କ ଉପରେ କିଛି ବୁକ୍ ଲେଖାଯାଇଛି। ତ କିଏ କେଉଁ ବୁକ୍ ଲେଖିଛି ଦେଖନ୍ତୁ, ମୁଁ ଲେଖି ନେଇଛି। Books written on Major Dhyan Chand: Dhyan Chand Singh Dhyan Singh Chand, Hockey's Magician, Dilip D'Souza; The Life and Times of Major Dhyan Chand, Rachna Bhola Yamini; Hockey Ke Jadugar Major, ଆକୁ ଲେଖିଛନ୍ତି ମୀନା ଉମେଶ। ଆଉ ଧ୍ୟାନଚାନ୍ଦ ଦି ଲେଜେଣ୍ଡ ଅଫ୍ ଲାୟନ୍ କିଏ? ନିକେତ ଭୂଷଣ ଲେଖିଛନ୍ତି। ତ ଚାରି ଜଣ ଚାରିଟା ବୁକ୍ ବି ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ତ ଏବେ ରହିଲା, ଇଏ ଥିଲା ଟୋଟାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ସ୍ପୋର୍ଟସ୍ ଏବେ ଯେଉଁ ଦିଆଯାଇଛି ଆଣ୍ଡ ଏଇ ବର୍ଷ କାହାକୁ କାହାକୁ ମିଳିଛି। ପ୍ଲସ୍ ଆମେ କିଛି ଷ୍ଟାଟିକ୍ ଜିକେ ବି ଦେଖିଲେ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଫାଲତୁ ଡିସ୍କସନ୍ ହେଇନି, ଓନ୍ଲି ଏକ୍ଜାମ୍ ରିଲେଟେଡ୍ ହିଁ ଇନଫର୍ମେସନ୍ ଡିସ୍କସ୍ ହେଇଛି। ତ ଏବେ ଦେଖିବା ଆଜିର କୁଇଜ୍, ଯେଉଁଟା ଆପଣ ଏବେ ଯଦି ପୁରା କମ୍ପ୍ଲିଟଲି ଧ୍ୟାନ ସହିତ ଭିଡ଼ିଓ ଦେଖିଛନ୍ତି, ଆନ୍ସର୍ ଦେଇପାରିବେ। Which is the biggest sports award that is given in India? ଇଣ୍ଡିଆରେ ସବୁଠୁ ସ୍ପୋର୍ଟସ୍ ଆୱାର୍ଡ଼ରେ ସବୁଠୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା ବିଗେଷ୍ଟ? କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ଓକେ, ତ thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ବହୁତ ଏଫର୍ଟ ଲାଗିଛି ଭିଡ଼ିଓ ବନାଇବା ପାଇଁ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।